ନମସ୍କାର ସାଙ୍ଗମାନେ, ଭିଡ଼ିଓଟି ହେଉଛି ବହୁତ ପୁରୁଣା, ପ୍ରାୟ ମାସ ତଳର ଭିଡ଼ିଓ। ଆକ୍ଚୁଆଲି ଆପଣମାନେ ମୋ ଗାଁ ବ୍ଲଗ୍ରେ ଦେଖିଥିବେ, ମୋ ଜେଜେଙ୍କୁ ଦେଖିଥିବେ, ଦେଖି ହସ ମଜା ସବୁ ବ୍ଲଗ୍ରେ ସେ କରନ୍ତି। ଆଉ ଆପଣମାନେ ଦେଖନ୍ତି, ମୋ ପ୍ରାଙ୍କ ଭିଡ଼ିଓରେ ବି ଦେଖିଥିବେ। ତ ବହୁତ ଖୁସି ଲାଗେ ତାଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ କଲେ, ବ୍ଲଗ୍ ବନେଇଲେ। ଆଉ ସେ ଆକ୍ଚୁଆଲି ମାସେ ହେବ ଆମ ପାଖରେ ଆଉ ଗାଁରେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତ ବହୁତ ଦୁଃଖ ଲାଗୁଛି ବ୍ଲଗ୍ଟା ଏଡ଼ିଟିଂ କରି ପକାଇବା ପାଇଁ। ଭାବୁଛି ଆପଣମାନେ ଭଲ ପାଇବା ଦେବେ, କାହିଁକିନା ଆଗରୁ ମୋତେ ବହୁତ ସାରା ବ୍ଲଗ୍ରେ ଆପଣମାନେ ଦେଖିଥିବେ ତାଙ୍କୁ ଗାଁ ବ୍ଲଗ୍ରେ। ତ ସିଏ ତ ଆଉ ନାହାନ୍ତି ଆମ ସହିତ, ଆଉ ଆମ ସହିତ ଆମେ ବହୁତ ଦୁଃଖ ଲାଗୁଛି। ବ୍ଲଗ୍ ଟୋଟାଲ୍ ବନେଇବାକୁ ଇଚ୍ଛା ନଥିଲା, ତ ବ୍ଲଗ୍ଟା ଏଡ଼ିଟିଂ କରି ପକାଉଛି। ତ ପ୍ଲିଜ୍ ଯଦି ଭଲ ଲାଗିବ ଭଲ ପାଇବା ଦେବେ, ଆଉ କମେଣ୍ଟରେ ତାଙ୍କ ପାଇଁ ଓମ୍ ଶାନ୍ତି ଟିକେ ଲେଖିଦେବେ। ଜୟ ଜଗନ୍ନାଥ।
ପାନ କିଏ କହିଲା ଖାଇବାକୁ? ଲୋକ ଦେଖୁଛୁ, ହାଇ କରିଦେ, ହାଇ। ହବ ମୋ ଜେଜେ, ଆମର ୱାର୍ଡ଼ ମେମ୍ବର, ଗାଁ ମୁଖିଆ। ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ମୁଁ ଆପଣଙ୍କ ସୁମିତ। ତ ବ୍ଲଗ୍ ଆସୁନଥିଲା ବହୁତ ଦିନ ହେଲାଣି, ଏଇଥିପାଇଁ କି ମୋ ଜେଜେ ଚାଲି ଯାଇଛନ୍ତି। ମୁଁ ଆମ କମ୍ୟୁନିଟି ପୋଷ୍ଟରେ ପକେଇଥିଲି। ଏଥିପାଇଁ ଇଚ୍ଛା ହେଉନଥିଲା ଭାଇ, ଘରର ଯେତେବେଳେ ନିଜ ଲୋକ ଗୋଟେ ମାନେ ଚାଲିଯାଏ ଆରପାରିକି, ତ ଟୋଟାଲି ଇଣ୍ଟରେଷ୍ଟ ହୁଏନି ବ୍ଲଗ୍ ବନେଇବା ପାଇଁ। ତ ଟୋଟାଲି ମୋର ଇଣ୍ଟରେଷ୍ଟ ହିଁ ହେଉନଥିଲା ବ୍ଲଗ୍ ବନେଇବା ପାଇଁ। ତ ଆଉ ଭ୍ୟୁ ବି କମ୍ ଯାଉଛି, ଭ୍ୟୁ ବି ମାନେ ବହୁତ ସ୍ଲୋ ହେଉଛି, ତ ଇଚ୍ଛା ବି ହେଉନି। କାହିଁକିନା ଆଜିକାଲି ମୁଁ ପୂର୍ବ ଭିଡ଼ିଓରେ ପକେଇଥିଲି ଯେ କି ବହୁତ ଲୋକ କିଛି ବି ଭିଡ଼ିଓ କରୁଛନ୍ତି, ତାଙ୍କ ଭ୍ୟୁ ଯାଉଛି, ଆମ ଭ୍ୟୁ ଯାଉନି। ତ ଆଜି ଭାବିଲି ଭିଡ଼ିଓଟା ଅପଲୋଡ଼ କରିବି, ତ ଆପଣମାନଙ୍କୁ ଜଣେଇଦେବି, କାହିଁକିନା ଆପଣ ଯେହେତୁ ମୋ ଫ୍ୟାମିଲି। ତ ଏଇ ହେଉଛି କଥା। ତ ଆଜି ହେଉଛି 10, ଏବେ ଜଷ୍ଟ ଆମେ ଗାଧା ଗାଧି କରି ଏବେ ଜଷ୍ଟ ଆସିଲୁ ଘରକୁ। ଆମେ କିଛି ବି ଖାଇନି, 9 ଦିନ ହେଲେ ପୁରା ମୁଣ୍ଡ ଟିଣ ହେଇକି ଅଛି, ମାନେ ବିଶ୍ୱାସ କରନି, ପୁରା ମନ ଟୋଟାଲି ପୁରା ଖଟ ପୁରା ଅଲଗା ଆଡ଼େ ଥିଲା, ଖାଲି ଭଲ ଲାଗୁନଥିଲା କିଛି ଭିଡ଼ିଓ ଫିଡ଼ିଓ ବନେଇବାକୁ, କିଛି ବି କରିବାକୁ ଇଚ୍ଛା ହେଉନଥିଲା। ଆଉ ଏବେ ବି ବାଲିଯାତ୍ରା ପଡ଼ିଛି, ବାଲିଯାତ୍ରା ବ୍ଲଗ୍ କଲେ ଆମେ କରିପାରିଲୁନି, କାହିଁକିନା ମୁଁ ଯେହେତୁ ଯାଇପାରିଲିନି, ଆମେ ଯେହେତୁ ଆମର ଅଣସୁଧିଆ। ତ ଏଇ ହେଉଛି କଥା। ତ ସାଙ୍ଗମାନେ, ଆପଣମାନେ ଫୁଲ୍ ସପୋର୍ଟ କରିବେ ଆଉ ଆପଣଙ୍କ ଭାଇକି ସପୋର୍ଟ କରିବେ। ଦେଖନ୍ତୁ, ମୁଁ ଆଜି ନିଶ ଟିକେ କାଟି ଦେଇଛି, ଟୋଟାଲି ମୋତେ ଭଲ ଲାଗୁନି। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ କାଟିଲି ନା, ଆଉ କ'ଣ କରିବା। ତ ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ତ ଟିକେ ଅଜିବ ସା ଅଜିବ ସା ଲାଗୁଛି। ଆଉ ତ ଜେଜେଙ୍କର ଟିକେ କ୍ୟାନ୍ସର୍ ହେଲା, ତ ସେ ଚାଲିଗଲେ ଆରପାରିକି। ଯାଇ ଆମକୁ ଜଣେଇଦେଲି କ'ଣ ହେଇଥିଲା କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ସବୁ ଡେକୋରେସନ୍ ଚାଲିଛି କ'ଣ ନାହିଁ। ଡେକୋରେସନ୍ ମାନେ କ'ଣ, ମାନେ କ'ଣ କିଏ କ'ଣ କରୁଛନ୍ତି କ'ଣ ନାହିଁ କ'ଣ ନାହିଁ। ଆମ ନନା ବି ଆସନ୍ତି, ତଳେ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆଉ କ'ଣ କହିବି, ତ ବେଶୀ କିଛି କହିବାକୁ ଇଚ୍ଛା ନାହିଁ। ବଟ୍ ଟୋଟାଲି ମାନେ ମାଇଣ୍ଡଟା ଭଲ ନଥିଲା, ତ ବ୍ଲଗ୍ ଟୋଟାଲି ବନେଇବାକୁ ଇଚ୍ଛା ନଥିଲା। ତ ସରି, କ୍ଷମା କରିଦେବେ। ପୁଣି ଆଉଥରେ ଭିଡ଼ିଓ ଭଲ ଭଲ ସବୁ ଆସିବ, ସପୋର୍ଟ କରିବେ। ଚାଲ। ତ ଏଇଟା ହେଉଛି ଆମ ଛାତ ଘର ହେଲା। ଏଇଟା ଆମ ଛାତ ଉପରେ ପୁରା ସିଲିଂ ଫିଲିଂ ହେଇଯାଇଛି। ଏଠି ସବୁ ଲୋକ ରାତିରେ ଶୋଇବେ, ପ୍ଲସ୍ ଏଠି ଖାଇବା ପିଇବା କରିବେ। ଆଉ ଏଇ ହେଉଛି କଥା। ଆଉ
ଫୁଲ ଦିଟା।
ଆମ ଗାଁରେ ଆଜି ଅଷ୍ଟମୀ ହେଉଛି। ଆମ ଗାଁରେ ଆଜି ଅଷ୍ଟମୀ ହେଉଛି, ଅଷ୍ଟମୀ ଭୋଜି।
କିଏ କଥା?
ଏଠି ପୂଜା ଚାଲିଛି। ଆଉ
ଧେନୁମୁଦ୍ରାମୁଦିକୃତ୍ୟ ମହାମୁଦ୍ରା ପରବିତରଣାନି ଓಂ ମନର୍ଜୁତିର୍ହୃତାମାଜସ୍ୟ ବୃହସ୍ପତିର୍ଯଜ୍ଞं ତନୋତୁ ଅରିଷ୍ଟं ଯଜ୍ଞं ସଂବଂ ଦଧାତୁ ବିଶ୍ୱଦେବାସୟମାଦୟन्तୁ ମାं ପ୍ରତିଷ୍ଠାः। ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟୋ ଆସनं ନମଃ। ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟୋ ପାଦ୍ୟं ନମଃ। अर्घ्यस्वार्घ्यन्ते आचमनीयं स्वधां नमः। गणपत्यादि द्वाविंश देवताभ्यो गन्धो नमः। पुष्पाणि पुष्पाणि वौषड ओम वनस्पतिरसपन्नो गन्ध उत्तमाग्रेय सर्वदेवानं धूपोऽयं प्रदीयतां। गणपत्यादि द्वाविंश देवताभ्यो धूप स्वाहा। धूपन्ते आचमनीयं स्वधा। ओम ज्वलत प्रदीपाय नमः। गन्धपुष्पे नमः। आमाननैवेद्यं स्वाहा। सुप्रकाशो महादीप सर्वत्र तिमिरापः सवायाभ्यन्तरज्योतिर्दीपस्वदीपन्ति आचमनीयं स्वाहा। गणपत्यादि द्वाविंश देवताभ्यो इदं अमृतनैवेद्यं स्वाहा। प्राण भीतापति मनसा वायुभूतेन प्रेतस्वाहं योजयेत्।
स्वस्ति पुण्याहं पुण्याहं एवं अस्तु विज्ञापयामुच्यताङ्गो ब्राह्मणेभ्यो नमया काश्यपस्य परपुत्राय
ସେ ମଝିରେ ଥୁଆ ହେଇଛି।
ଦୀପ କୋଉ ପଟକୁ ହବ? ମୁହଁ ପୂର୍ବ ଆଡ଼େ ଇଆଡ଼େ ଦେ, ଦକ୍ଷିଣ ସାଡ଼େ ଦେ।
ପୁଷ୍କର ପିନ୍ଧିବ ନା କଣ?
ନା, ଏଇଟା ଜଳିଲା। ଆମେ ରାତି 10ଟା ବେଳକୁ ଯାଇକି ହାଣ୍ଡି ଦେଇକି ଆସିବା।
ଆଜି ହବ ନା କାଲି ହବ?
ଆଜି ସେ ସବୁ ଧାନ କବାଟ ଦେଇକି ବସିଥିବେ ଘର ଭିତରେ।
କଣ କଣ ସୁଖ ନେଇଗଲ ଦୁଃଖ ନେଇକି ଆସିଲ, ମାନେ ଦୁଃଖ ନେଇଗଲ ସୁଖ ନେଇକି ମାନେ ସେଇ
ସୁଖ ନେଇକି ଗଲ ଦୁଃଖ ନେଇକି
ଦୁଃଖ ନେଇ ଗଲୁ ସୁଖ ନେଇ ଫେରିଲୁ।
ପୁରା ଅଛି ପକା କାହିଁ?
ପିଇସା ଖାଉଛନ୍ତି ଚୁଡ଼ା ଚକଟା। ପିଇସା ଭଲ ଲାଗୁଛି? ପିଇସା ଭଲ ଲାଗୁଛି?
ନାଇଁ, କଦଳୀ ପକାନି, କଦଳୀ ସାଇଡରେ ଦେଇଦବ। ଗୁଡ଼ ସେ ସାଇଡରେ।
ଏଟା ମେନ୍ ଜିନିଷଟା, ଆମ୍ବୁଲଟା, ଦହି ଆମ୍ବୁଲ ହବ।
ବୁନ୍ଦି ପକାନି।
ବୁନ୍ଦି ମିଠା ହେଇଯିବ।
ଖାଲି ବ୍ଲକ ରାଇମୋହନ, ଖାଲି ବ୍ଲକ। ଦିଅ ଦିଅ।
ଜିରା ଗୁଣ୍ଡ।
ଏଇ ଅଶ୍ରୁ ମଜା।
ଏ ବାମନ ଅବତାର, ଚାଣକ୍ୟ ଚାଣକ୍ୟ ଚାଣକ୍ୟ।
ଦହି ଦହି ପକଉନୁ।
ମୁଁ ଦେହ ଅଲରେଡି ଖାଇଛି।
ଦହି ଦିଅ।
କଣ ଆମ ପାଖରେ ଆରେ ଆମ ପାଖରେ ବସି ଖାଇଲୁ, ପୁଣି ଏଠି ଖାଇଲୁଣି।
ଏଟା ଭଲ ଲାଗୁଛି।
ହ୍ୟାଲୋ, ନମସ୍କାର। ଏ ଖିଆ ପିଆ ଚାଲିଥିଲା, ଏଇ ଯୋଉ ସରିଲା।
ଆପଣମାନେ ତ ଦେଖିଲେ, ଘରେ ଅଲରେଡ଼ି ଖାଇ ବସିଲେଣି, ତ ଆମେ ବି ଖାଇବୁ, କିନ୍ତୁ ଜାଗା କମ୍ ଅଛି ଟିକେ, ମାନେ ବାଟ ଟିକେ କମ୍ ଅଛି, ତ ଖାଉଛନ୍ତି। ଆମେ ଖାଇସାରିଲେ ଖାଇବା ଆଉ, ନା କ'ଣ କହୁଛୁ?
ହଁ।
ଆମେ କ'ଣ ଖାଇବା ଆଜି?
ଭାତ।
ଆଉ ଡାଲମା ଭଜା।
ଡାଲମା ଭଜା।
ନିଶ ଆପଣ ଦେଖିବେ, କମେଣ୍ଟ କରିବେ ନିଶ କେମିତି ଦେଖାଯାଉଛି। ଭାଇ ଅବାଗିଆ ଦେଖାଯାଉଛି, ଭଲ। ଆଉ କ'ଣ କରିବା, ଜେଜେଙ୍କ ପାଇଁ ତ ଟିକେ ଦାନ କରାହେଉଛି, ଆଉ କ'ଣ କରିବା, ଜେଜେ ଖୁସି ହେବ। ଆଉ ତମେ ଆଜି ନିଶ କାଟିଦେଇଛ? ନିଶ କାଟିଦେଇଛ।
ମୋର ନିଶ ଉଠି ନାହିଁ।
ଉଠିନି?
ନା।
ଆଉ କ'ଣ ସବୁ କରୁଛ?
କଣ ସବୁ କରୁଛ?
ଖାଇବା ଆସ।
ଖାଇବା ଆସ।
କ'ଣ ଖାଇବେ?
ଭାତ, ଡାଲମା, ଭଜା।
ଆଉ କ'ଣ ଖାଇବେ?
ଆଉ
ଆଚାର।
ଆଚାର।
ଲେମ୍ବୁ ଆଚାର।
ଲେମ୍ବୁ ଆଚାର।
ଖାଇବା ଆସ।
ଖାଇବା ଆସ।
ତ ନ ଖାଇଲେ ଶୋଇପଡ଼।
ନ ଖାଇଲେ ଶୋଇପଡ଼।
କହ good night.
Good night.
Tata କରିଦିଅ।
ଟାଟା।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?